ଓମ୍ ସାଇରାମ। ଆଜି ମୋ କିଚେନରେ ମଟନ୍ ଝୋଳ ହେବାକୁ ଯାଉଛି। ତାହା କେମିତି ବନା ହେଉଛି, ପୁରା ଭିଡ଼ିଓ ସ୍କିପ୍ ନ କରିକିନା ଦେଖନ୍ତୁ। କରେଇ ବସିଲା, କରେଇ ଗରମ ହେଇଗଲାଣି। ସେଥିରେ ସୋରିଷ ତେଲ 50 ଗ୍ରାମ ପଡ଼ିଛି। ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ଏବେ ଖଡ଼ା ମସଲା ପଡ଼ିବ। ତା ଭିତରେ ରହିଛି ଡାଲଚିନି, ଇଲାଇଚି, ଲଙ୍ଗ ଆଉ ବଡ଼ ଇଲାଇଚି।
ବଡ଼ ଇଲାଇଚି।
ଏବେ ପିଆଜ ଆଡ଼୍ କରାଗଲା। ତେଲ ଗରମ ହେଇଗଲା ଭଲସେ। ସେଥିରେ କିଛି ତେଜପତ୍ର ପଡ଼ିବ, 2ଟା ତେଜପତ୍ର। ଦେଖନ୍ତୁ, ଏବେ ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା। ସେଥିରେ ଏବେ ଅଦା, ରସୁଣ, ରେଡ଼୍ ଚିଲି ଆଉ ଜିରାକୁ ଗ୍ରାଇଣ୍ଡ କରିକିନା ରଖାହେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରାଯିବ। ଦେଖନ୍ତୁ, ମସଲା ଆମର ଏବେ କଷା ଚାଲୁଛି। ଯେତେ ପର୍ଯ୍ୟନ୍ତ ମସଲାର ଗୋଟେ ଯେଉଁ କଞ୍ଚା ସ୍ମେଲଟା ନ ଗଲା ପର୍ଯ୍ୟନ୍ତ ମସଲାଟାକୁ କଷିବେ। ଆମର ଏବେ କଣ୍ଟିନ୍ୟୁ ଚାଲିଛି ମସଲା କଷା। ଦେଖନ୍ତୁ, ଆମର ମସଲା କଷା ସରିଗଲାଣି। ଏବେ ରେଡ଼୍ ଚିଲି ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ଟିକେ ମାନେ କାଶ୍ମୀରୀ ରେଡ଼୍ ଚିଲି ପଡ଼ୁଛି କଲର୍ ଆସିବା ପାଇଁ। ଆଉ ସେଥିରେ ଗୋଟେ ଛୋଟ ସ୍ପୁନ୍ ହଳଦୀ ଗୁଣ୍ଡ ପଡ଼ିବ। ତାକୁ ଆଉଥରେ ଭଲସେ କଷି ଦିଆଯିବ ସବୁ ଯାକ ମସଲାକୁ ମିଶେଇକିନା। ଦେଖନ୍ତୁ, ମସଲା ଯେମିତି ତଳେ ନ ଲାଗିଯିବ, ସେଥିପାଇଁ ହାଲକା ପାଣି ଟିକେ ଆଡ଼୍ କରିଦେଇକି ତାକୁ ଭଲସେ ଟିକେ ଫୁଟେଇ ଦେଇକିନା ତାପରେ ମଟନ୍ ଦେଇକିନା ଆମେ କଷିବା। ଏବେ ଟିକେ ହାଲକା ଧନିଆ ପାଉଡ଼ର ଆଡ଼୍ କରାଗଲା। ଚିକେନ୍ ସରି ମଟନ୍ ପାଉଡ଼ର ମସଲା ବି ଆଡ଼୍ କରାଯିବ, ଯାହାକୁ କି ଆମେ ହାଲକା ପାଣି ଦେଇକି ତାକୁ ଟିକେ ପେଷ୍ଟ ବନେଇକିନା ଘୋଳ ଗୋଟେ ବନେଇକିନା ରଖିଥିଲୁ, ତାକୁ ଆଡ଼୍ କଲୁ ଏବେ। ଦେଖନ୍ତୁ, ଏଇଠି ଅଧା କେଜିର ମଟନ୍ ମୁଁ ମ୍ୟାରିନେଟ୍ କରିକିନା ରଖିଛି। ସେଥିରେ ହଳଦୀ ପାଉଡ଼ର ଆଉ ହାଲକା ଲୁଣ ଟିକେ ମିଶେଇକିନା ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରିକିନା ରଖାହେଇଛି। ଏବେ ଆମର ଦେଖନ୍ତୁ ମସଲା ରେଡ଼ି ହେଇଗଲା। ଏବେ ସେଥିରେ ଯେଉଁ ମଟନ୍ ଆମେ ମ୍ୟାରିନେଟ୍ କରିକିନା ରଖିଥିଲୁ, ତାକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମଟନ୍ ଏବେ କଷା ଚାଲିଛି।
ଦେଖନ୍ତୁ, ଆମର ମଟନ୍ କଷା ଚାଲିଛି। ଏବେ 5ରୁ 10 ମିନିଟ୍ ପାଇଁ ମଟନ୍କୁ ସିମ୍ ଆଞ୍ଚରେ କରିକିନା ଟିକେ ଗୋଟେ ଘୋଡ଼ଣାରେ ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ମଟନ୍ ଆମର ଏବେ କଷା ଚାଲିଛି। ସେଥିରେ ଆମେମାନେ କିଛି ଆଳୁ, ଯଦି ଆପଣ ଆଳୁ ପକାଇବା ପାଇଁ ଚାହୁଁଛନ୍ତି ପକାଇ ପାରିବେ, ଯଦି ନ ପକାଇବା ପାଇଁ ବି ଚାହୁଁଛନ୍ତି ନ ପକାଇ ପାରିବେ। ଆମେ ଆଳୁ ୟୁଜ୍ କରୁଛୁ କାହିଁକିନା ମଟନରେ ଟିକେ ଆଳୁ ଦେଲେ ଟିକେ ବେଶୀ ଟେଷ୍ଟ ବଢ଼ିଥାଏ। ଏବେ ଆମେ ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼ଣାରେ ଘୋଡ଼େଇ ଦେଲୁ। ଦେଖନ୍ତୁ, ମସଲା ଆମର କଷିବା ସରି, ମସଲା ସାଙ୍ଗରେ ଚିକେନ୍ ଯେଉଁ, ସରି, ମଟନ୍ ଯେଉଁ ପଡ଼ିଥିଲା ସେ ଆମର କମ୍ପ୍ଲିଟ୍ ହେଇଗଲା କଷିବା। ଏବେ ଯେହେତୁ ମଟନ୍ଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ଆମେ ତାକୁ ଏବେ କଢ଼େଇରୁ କାଢ଼ିକିନା ପ୍ରେସରରେ ଦେଇଦେବା, ତାକି 3ଟା ସିଟିରେ ସେ ଶୀଘ୍ର ହେଇଯିବ। ଦେଖନ୍ତୁ, ସେଇ ଯେଉଁ କଢ଼େଇରେ ଯେଉଁ ଆମେ ମଟନ୍ କଷିଥିଲୁ, ସେଇ କଢ଼େଇରେ ଟିକେ ଅଳ୍ପ ଟିକେ ପାଣି ନେଇକିନା ତାକୁ ଗରମ କରିକି ସେ ପ୍ରେସରରେ ଆମେ ଦେବା ପାଇଁ ଏବେ ସେଇ ପାଣି ଗରମ ଚାଲିଛି। ଦେଖନ୍ତୁ, ପାଣି ଆମର ଗରମ ହେଇଗଲା। ଏବେ ସେଇ ଗରମ ପାଣିକୁ ଆମେ ମଟନ୍ ଭିତରେ ଦେଇଦେବା। ଦେଖନ୍ତୁ, ଆମେ ଯେଉଁ ମଟନ୍ର ଚର୍ବି ବା ଫ୍ୟାଟ୍ ଯେଉଁ ଆଣିଥିଲୁ, ସେଇଟା ତେଲରେ ପକାଇଲେ ମେଲ୍ଟ କରିଯିବ ବୋଲି ଚର୍ବିଟାକୁ ଆମେ ପଛରେ ପ୍ରେସରରେ ଦେଇଦେଲୁ। ମସଲା କଷି ସାରିଲା ପରେ ପ୍ରେସରରେ ଦେଇଦେଲୁ। ଦେଖନ୍ତୁ, ଏବେ ଆମେ 3ଟା ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ବନା ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଏବେ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିଦେବା। ଏବେ ଗୋଟେ ପ୍ଲେଟ୍ରେ ବାହାର କରିକିନା ଦେଖାଉଛି କେମିତିକା ହେଇଛି। ଦେଖନ୍ତୁ, ଆମର ମଟନ୍ ଝୋଳ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। Thanks for watching.